ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଗୋଟେ ବନାମା ନୂଆ ରେସିପି, ନୂଆ ପ୍ରକାରରେ ମାଖନ୍ ଫୁଲ୍ ଭଜା। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛି ମାଖନ୍ ଫୁଲ୍ ଭଜା। ଏଟାକେ ପଖାଲ୍ ଭାତ ସାଙ୍ଗେ ଖାଇଲେ ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ବହୁତ କମ୍ ସମୟ ଭିତରେ ବହୁତ କମ୍ ଜିନିଷରେ ବନିକରି ରେଡ଼ି ହେଇଯାଇସି। ତ ଦେଖୁନ୍, ମାଛ ଭଜା ଲେଖେ ମାଖନ୍ ଫୁଲ୍ ଭଜା। ଆଉ ଏଇଟା କେତେ ବଢ଼ିଆ ବି ହେଇଛେ ଦେଖୁନ୍। ଯେତେ ବଢ଼ିଆ ହେଇଛେ, ଖାଇବାର୍ ଲାଗି ବି ସେତେ ହିଁ ଟେଷ୍ଟ ଲାଗ୍ସି। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଏ ରେସିପି। ଆଉ ଏନ୍ତାକିରି ମାଖନ୍ ଫୁଲ୍ର ଟେଷ୍ଟି ଭଜା ଭାଜବାର୍ ଲାଗି ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ମାଛ ଭଜା ଲେଖେ ମାଖନ୍ ଫୁଲ୍ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନାମା ଗୋଟେ ଟେଷ୍ଟି ରେସିପି ମାଖନ୍ ଫୁଲ୍ ଭଜା, ଯେନ୍ଟାକି ବହୁତ ହିଁ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଟାକେ ନୂଆ ପ୍ରକାରରେ ଭାଜମା, ଯେନ୍ଟାକି ମାଛ ଭଜା ଲେଖେଁ ଲାଗ୍ସି ତାର୍ ଭଜା। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ମାଖନ୍ ଫୁଲ୍। ଏବେ ସବୁକେ ବାଛି ନେମା, ଏ ଡେମ୍ଫ ମାନକେ ଅଲଗେଇ କରି ବାଛି ନେମା ଆଉ ତାପରେ ଭାଜମା। ତ ଚାଲୁନ୍ ଫିର୍। ତ ଦେଖୁନ୍, ଏ ପ୍ରକାରରେ ବାଛି ନେମା ଫୁଲ୍କେ ଆଉ ଗୁଟେ ନ ଯୁଡ଼େଇ ଦୁଇଟାକେ ଗୁଟେ କରିଦେମା। ଯଦି ଗୁଟେକେ ଦେମା ବେଲେ ବିଲକୁଲ ଭଜାଟା ପତଲା ହେଇଯିବା ଆଉ ଭଲ୍ ନାଇଁ ଲାଗେ। ତ ଦୁଇଟାକେ ଯୁଡ଼େଇ କରି ଏନ୍ତା ଗୁଟେ କରିନେମା। ଏଟା ମୁଇଁ ବାଛି କରି ଧୁଇ ନେଇଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ତ ଏବେ ଭଜା ଷ୍ଟାର୍ଟ କର୍ମା, ମାଖନ୍ ଫୁଲ୍ର ଭଜା ଏବେ ଷ୍ଟାର୍ଟ କର୍ମା। ଆଉ ଇନ ମାଖନ୍ ଫୁଲ୍ ଭଜା କରବାର୍ ଲାଗି ପିଠଉ ପ୍ରସ୍ତୁତ କର୍ମା। ତ ପିଠଉ କରବାର୍ ଲାଗି ଚାଉଳ ଗୁଣ୍ଡ 3ରୁ 4 ଚାମଚ, ବଟା ହେଇଥିବା ମସଲା, ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍। ଏବେ ସବୁକେ ଅଧ କପ୍ ପାଣି ଦେଇକରି ମିକ୍ସ କରିନେମା। ଆଉ ଇନ ପିଠଉ ପ୍ରସ୍ତୁତ ହେଇଗଲାନ। ଆଉ ଇନ ଦେଖୁନ୍, ମାଖନ୍ ଫୁଲ୍କେ ଇ ସେପ୍ରେ ମୁଡ଼ି ନେମା। ଇ ସେପ୍ରେ ସବୁକେ ମୁଡ଼ି ନେମା। ଆଉ ଇନ ମୁଇଁ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛେଁ ଆଉ ତାୱାରେ ତେଲ୍ ଦେଇ ନେଇଛେଁ 2ରୁ 3 ଚାମଚ। ଆଉ ଇନ ତେଲଟା ଗରମ ହେଇଗଲାନ। ତେଲକେ ସବୁଆଡ଼େ ଟିକେ ଏନ୍ତା ଖେଲେଇ ଦେମା। ଆଉ ଏଟା ପିଠଉରେ ମାଖନ୍ ଫୁଲ୍ ଗୁଲେଇ ନେଇଛେଁ। ତ ଏବେ ସବୁକେ ପକେଇଦେମା। ମାଖନ୍ ଫୁଲ୍କେ ପିଠଉରେ ଗୁଲାଲା ବେଲେ ଟିକେ କେୟାରଫୁଲି ଗୁଲାବେ, ନାଇଁ ତ ତାର୍ ସେପ୍ଟା ଟିକେ ବିଗିଡ଼ି ଯାଏସି। ଦେଖୁନ୍, ଏ ପ୍ରକାର ସବୁ ପକେଇ ନେମା। ଆଉ ଏସବୁ ପକେଇ ସାରିଲା ପରେ ଗ୍ୟାସ୍ର ଆଞ୍ଚଟା ସିମ୍ରେ ରଖିକରି ମିନିଟେ ଫ୍ରାଏ ହେବା ଲାଗି ଛାଡ଼ିଦେମା। ଆଉ ମିନିଟେ ପରେ ଆର ସାଇଡ଼୍ଟା ଉଲ୍ଟେଇ ନେମା। ଆଉ ଦେଖୁନ୍, ଏଇଟା ମିନିଟେ ପରେ ଉଲ୍ଟେଇ ନେମା। ଆଉ ବହୁତ ଇଜିଲି ଆଉ ବହୁତ ଆରାମସେ ଦେଖୁନ୍ ଉଲ୍ଟି ଯାଏସି ଏଇଟା। ଆଉ ତାର କଲର୍ ବି କେତେ ଚେଞ୍ଜ ହେଇଗଲାନ। ତ ଆପଣମାନେ ବି ନିହାତି ଥରେ ଏ ଭଜାକେ ଟ୍ରାଏ କରିବେ, ଏଇଟା ଖାଇବା ଲାଗି ବହୁତ ହିଁ ଭଲ ଲାଗ୍ସି। ଆଉ ଇନ ଆର ସାଇଡ଼୍ଟା ଉଲ୍ଟେଇ ନେମା। ଆଉ ତେଲ ଗୋଟେ ଚାମଚ ଦେଇକରି ଫେର୍ ଘାଇ ମିନିଟେ ଫ୍ରାଏ ହେବା ଲାଗି ଗ୍ୟାସ୍ର ଆଞ୍ଚଟା ସିମ୍ ରଖିଥିମା। ଆଉ ଯେକୌଣସି ଭଜା ତାୱାରେ ଭାଜିଲେ ଗ୍ୟାସ୍ର ଆଞ୍ଚଟା ସିମ୍ ହିଁ ରଖିଥିବେ, କାଁଜେ ବେଲେ ଯଦି ହାଇ କରିଦେମା ତ ପୋଡ଼ିଯିବା ଆଉ ଭଜାଟା ଭଲ୍ ବି ନାଇଁ ଲାଗେ। ଆଉ ଦେଖୁନ୍, ଇନ ଆମର ମାଖନ୍ ଫୁଲ୍ ଭଜାଟା ରେଡ଼ି ହେଇଗଲାନ ଆଉ କେତେ ବଢ଼ିଆ ହେଇଛି। ତ ଏବେ ଗ୍ୟାସ୍ଟା ଅଫ୍ କରିନେମା। ଆଉ ଏଇ ମାଖନ୍ ଫୁଲ୍ ଭଜାଟା ପଖାଳ ଭାତ ସାଙ୍ଗେ ଖାଇବା ଲାଗି ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ। ଆଉ ଇ ଷ୍ଟାଇଲ୍ର ଭଜା ମାନେ ଆଜିକାଲି ଖରା ଦିନ ପଖାଳ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଏ ରେସିପି। ଆଉ ଯଦି ଭଲ୍ ଲାଗିছে ଆଜି ରେସିପି ଆପଣମାନଙ୍କୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ଆଉ ନେକ୍ସଟ ଭିଡ଼ିଓରେ।